ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ଆସନ୍ତା 9 ତାରିଖରେ ହେବ ରାଜ୍ୟସଭାର ଉପାଧ୍ୟକ୍ଷ ନିର୍ବାଚନ। ଏନେଇ ଘୋଷଣା କରିଛନ୍ତି ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ। 8 ତାରିଖ ଅପରାହ୍ନ 12ଟାରେ ହେବ ନାମାଙ୍କନ ଦାଖଲ, ଆଉ 9 ତାରିଖରେ ହେବ ନିର୍ବାଚନ। ଏନ୍ଡିଏ ହରିବଂଶକୁ ପ୍ରାର୍ଥୀ କରିବ ବୋଲି ଜଣାପଡ଼ିଛି। ହରିବଂଶ ହେଉଛନ୍ତି ସହଯୋଗୀ ଜେଡିୟୁର ସାଂସଦ। ତେବେ ଏପର୍ଯ୍ୟନ୍ତ ବିରୋଧୀ ଦଳର ପ୍ରାର୍ଥୀ କିଏ ହେବ ସେ ନେଇ କୌଣସି ନିଷ୍ପତ୍ତି ନିଆଯାଇନି। ତେବେ ଉଭୟ କଂଗ୍ରେସ ଓ ବିଜେପିଠାରୁ ସମଦୂରତା ରକ୍ଷା କରୁଥିବା ବିଜେଡି ଉପରେ ରହିଛି ସଭିଙ୍କ ନଜର।
ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ଘୋଷଣା ହେଲା ତାରିଖ। ଆସନ୍ତା 9ରେ ହେବ ନିର୍ବାଚନ। ସାଧାରଣ ନିର୍ବାଚନ ପୂର୍ବରୁ ବିରୋଧୀଙ୍କ ଶକ୍ତି ପରୀକ୍ଷା। ଖାଲି ପଡ଼ିଥିବା ରାଜ୍ୟସଭାର ଉପାଧ୍ୟକ୍ଷ ପଦ ପାଇଁ ଆସନ୍ତା 9 ତାରିଖରେ ହେବ ନିର୍ବାଚନ। ଏନେଇ ଆଜି ଘୋଷଣା କରିଛନ୍ତି ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ଆସନ୍ତା 8 ତାରିଖ ଅପରାହ୍ନ 12ଟାରେ ହେବ ନାମାଙ୍କନ ଦାଖଲ, ଆଉ 9 ତାରିଖରେ ହେବ ନିର୍ବାଚନ। ଉପାଧ୍ୟକ୍ଷ ପଦ ପାଇଁ ଏନ୍ଡିଏ ହରିବଂଶକୁ ପ୍ରାର୍ଥୀ କରିବ ବୋଲି ଜଣାପଡ଼ିଛି। ହରିବଂଶ ହେଉଛନ୍ତି ସହଯୋଗୀ ଜେଡିୟୁର ସାଂସଦ। ବିହାରର ଏକ ପ୍ରମୁଖ ଖବରକାଗଜର ସମ୍ପାଦକ ହେଉଛନ୍ତି ହରିବଂଶ। ହରିବଂଶକୁ ଉପାଧ୍ୟକ୍ଷ ପ୍ରାର୍ଥୀ କରି ନୀତିଶଙ୍କୁ ଖୁସି କରିବାକୁ ଚାହୁଁଛି ବିଜେପି। ତେବେ ରାଜ୍ୟସଭାରେ ସରକାରଙ୍କ ପାଖରେ ବହୁମତ ନଥିବା ବେଳେ ଅନ୍ୟ ଦଳ ଉପରେ ରହିଛି ନଜର। ତେବେ ଏପର୍ଯ୍ୟନ୍ତ ବିରୋଧୀ ଦଳର ପ୍ରାର୍ଥୀ କିଏ ହେବ ସେ ନେଇ ମଧ୍ୟ କୌଣସି ନିଷ୍ପତ୍ତି ନିଆଯାଇନି। ପ୍ରଥମେ ଟିଏମସି ଏହି ରେସ୍ରେ ଥିବା ବେଳେ ପରେ କିନ୍ତୁ ଓହରି ଯାଇଥିଲା। ସେହିଭଳି କଂଗ୍ରେସ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ କରିନାହିଁ। ତେବେ ବିରୋଧୀ ଏନ୍ସିପିକୁ ବିରୋଧୀ ସମର୍ଥନ କରିବେ ବୋଲି ଚର୍ଚ୍ଚା ଜୋର ଧରିଛି।
I have to inform you that the election to the office of the Deputy Chairman of Rajya Sabha will be held on Thursday, 9th of August 2008.
ଆସନ୍ତୁ ନଜର ପକାଇବା କ'ଣ କହୁଛି ରାଜ୍ୟସଭାର ଅଙ୍କ। ରାଜ୍ୟସଭାର ମୋଟ ସିଟ୍ ସଂଖ୍ୟା ହେଉଛି 245। ଏନ୍ଡିଏ ପାଖରେ ରହିଛି 115ଟି ଆସନ। ଏଥିମଧ୍ୟରୁ ବିଜେପି ପାଖରେ ରହିଛି ସର୍ବାଧିକ 73ଟି ଆସନ। ସହଯୋଗୀ ଜେଡିୟୁର 6ଟି, ଶିବସେନାର 3ଟି, ଶିରୋମଣି ଅକାଳୀ ଦଳର 3ଟି, ଏଆଇଏଡିଏମ୍କେର 13ଟି, ଟିଆର୍ଏସ୍ର 6 ଜଣ ସଦସ୍ୟ ରହିଛନ୍ତି। ସେହିଭଳି ବିରୋଧୀ ୟୁପିଏ ପାଖରେ ରହିଛି ମୋଟ 113ଟି ଆସନ। ଏଥିମଧ୍ୟରୁ କଂଗ୍ରେସ ପାଖରେ ରହିଛି 50ଟି ଆସନ। ସହଯୋଗୀ ସମାଜବାଦୀ ପାର୍ଟି ଏବଂ ଟିଏମ୍ସି ପାଖରେ ରହିଛି 13ଟି ଲେଖାଏଁ ଆସନ। ସେହିଭଳି ଆରଜେଡି ଏବଂ ସିପିଆଇ ପାଖରେ ରହିଛି 5ଟି ଲେଖାଏଁ ଆସନ। ଡିଏମ୍କେ ଓ ବିଏସ୍ପି ପାଖରେ ରହିଛି 4ଟି ଲେଖାଏଁ ଆସନ। ସେହିଭଳି ଟିଡିପି ପାଖରେ ରହିଛି 6ଟି ଆସନ। ତେବେ ଉଭୟ ଶାସକ ଏବଂ ବିରୋଧୀ ପାଖରେ ଆବଶ୍ୟକ ସଂଖ୍ୟାଗରିଷ୍ଠତା ନଥିବାରୁ ଅନ୍ୟ ଦଳ ଉପରେ ନିର୍ଭର କରିବେ ଉଭୟ। ଉଭୟ କଂଗ୍ରେସ ଏବଂ ବିଜେପି ଠାରୁ ସମଦୂରତା ରକ୍ଷା କରୁଥିବା ବିଜେଡି ଉପସଭାପତି ନିର୍ବାଚନରେ ହେବ କିଙ୍ଗ ମେକର। କାରଣ ରାଜ୍ୟସଭାରେ ବିଜେଡିର ସଂଖ୍ୟା ହେଉଛି 9, ଆଉ ଏ ନମ୍ବର ଉପରେ ରହିଛି ଏନ୍ଡିଏ ଏବଂ ୟୁପିଏର ନଜର। ଯଦି ବିରୋଧୀ ବିଜେପିକୁ ଚକମା ଦେଇ ରାଜ୍ୟସଭାର ଉପାଧ୍ୟକ୍ଷ ପଦ ହାତେଇ ନିଅନ୍ତି, ତେବେ ଆଗାମୀ ନିର୍ବାଚନ ପୂର୍ବରୁ ବିଜେପିକୁ ଲାଗିବ ଜୋରଦାର ଝଟକା। ସେପଟେ କିନ୍ତୁ ବିରୋଧୀଙ୍କ ରଣକୌଶଳକୁ ଚେକ୍ ଦେବାକୁ ରଣନୀତି ଆରମ୍ଭ କରିଛି BJP. Bureau report, MBC news.